କଳାହାଣ୍ଡି ଜିଲ୍ଲା ଭବାନୀପାଟଣାର ଦୁଷ୍ମନ୍ତ ଫାର୍ମ ହାଉସ୍ନେ ଉତ୍କଲ ପ୍ରାଦେଶିକ ମାରୱାଡ଼ି ସମାଜର ସମ୍ମିଳନୀ ହେଇଯାଇଛି। କାର୍ଯ୍ୟକ୍ରମନେ ମାରୱାଡ଼ି ସମାଜର ସମାଜସେବୀମାନଙ୍କୁ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମନେ ଗୋଲମୁଣ୍ଡାର ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ ବି ସମ୍ମାନିତ ହେଇଥିଲେ। ସମାଜସେବୀ ଶ୍ରୀ ଅଗ୍ରୱାଲ ଗଲା ଦିନେ ଶୀତବସ୍ତ୍ର ବଣ୍ଟନ, କରୋନା ମହାମାରୀ ସମିଆଥି ମାସ୍କ ବଣ୍ଟନ ସାଙ୍ଗେ କରୋନା ସଚେତନତା, ରକ୍ତଦାନ ବାଗିର ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ କରିଥିବାନୁ ତାଙ୍କୁ ଭବାନୀପାଟଣା ଠାନେ ଆୟୋଜିତ ଉତ୍କଲ ପ୍ରାଦେଶିକ ମାରୱାଡ଼ି ସମ୍ମିଳନୀ କାର୍ଯ୍ୟକ୍ରମନେ ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲକେ ମାନପତ୍ର ଆରୁ ଢୋକନ ପ୍ରଦାନ କରି କରି ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମ ଥି ଦୀପକ ଗୁପ୍ତା, ସୁଭାଷ ଚନ୍ଦ୍ର ଅଗ୍ରୱାଲ, ପବନ ଅଗ୍ରୱାଲ, ଶ୍ରବଣ ଅଗ୍ରୱାଲ, କିଶୋର ଅଗ୍ରୱାଲ, ମୁକେଶ ଅଗ୍ରୱାଲ ସାଙ୍ଗେ ରାଜ୍ୟର ଭିନ୍ନ ଭିନ୍ନ ଜିଲ୍ଲାନୁ ମାରୱାଡ଼ିମାନେ ମୌଜୁଦ ଥିଲେ। କଳାହାଣ୍ଡି ଜିଲ୍ଲା ଗୋଲମୁଣ୍ଡାନୁ ଗୋବିନ୍ଦ ବାଗଙ୍କ ରିପୋର୍ଟ, ୱାନ୍ ପଶ୍ଚିମା।